ପଶ୍ଚିମ ଓଡ଼ିଶା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବର୍ତ୍ତମାନ ଯୁଗର ଆବଶ୍ୟକତାକୁ ଅନୁଭବ କରି କିଷାନ ସମାଜକୁ ସଂସ୍କାରିତ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ବିକାଶ ଓ ସାମାଜିକ ସଂଗଠନକୁ ଦୃଢ଼ ଭାବେ ସଂଗଠିତ କରିବା ପାଇଁ ଜମନକିରା ବ୍ଲକ କୁଆଗୋଲା କେନ୍ଦ୍ର ଗୁଡ଼ିସ୍ତରୀୟ ଏକ ମହିଳା ସଶକ୍ତିକରଣ ସଚେତନତା ସମାବେଶ ଆଜି ବଡ଼କଛାର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ କିଷାନ ସମାଜ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମୋହନଲାଲ କିଷାନ, ଉପସଭାପତି ପୂର୍ବତନ ବିଧାୟକ କୁଚିଣ୍ଡା ଲାଇକେରା ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ, ସମ୍ବଲପୁର ଜିଲ୍ଲା ସଭାପତି ଶ୍ରୀ ପଞ୍ଚାନନ ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଜଗନ୍ନାଥ ଲାକ୍ରା, କୁଚିଣ୍ଡା ମହାଗୁଡ଼ି ସଭାପତି ଶ୍ରୀ ଶୋଭାରାମ ପ୍ରଧାନ, ଉପସଭାପତି କରୁଣାକର କିଷାନ ପ୍ରମୁଖ ଯୋଗଦେଇ ପରିବାରର ଆର୍ଥିକ ସମୃଦ୍ଧି, କନ୍ୟା ସନ୍ତାନର ଶିକ୍ଷା ଓ ସୁରକ୍ଷା, ମହିଳାଙ୍କ ପ୍ରତି ଶୋଷଣ ଓ ନିର୍ଯାତନା ନିବାରଣ, ଅନ୍ଧବିଶ୍ୱାସ ଦୂରୀକରଣ ବିଷୟରେ ଆଲୋକପାତ କରିଥିଲେ। 550 କିଷାନ ସମାଜର ପାରମ୍ପରିକ ନାଚ ଗୀତରେ ଝୁମି ଉଠିଥିଲା ବଡ଼କଛାର ଗ୍ରାମ। ପ୍ରାୟ 3000 ଉର୍ଦ୍ଧ୍ୱ କିଷାନ ପରିବାର ଯୋଗ ଦେଇଥିଲେ ଏହି ସମାବେଶରେ। ଶ୍ରୀ କର୍ମଚରଣ ବାଗ, ସନାତନ ପ୍ରଧାନ, ଧନେଶ୍ୱର ପ୍ରଧାନ, ବିଦୁ କିଷାନ, ଭକ୍ତ କିଷାନ, ମହିଳା ନେତ୍ରୀ ଜେମାଦେଇ ମାଝୀ, ଝରଣା କିଷାନ, ଜ୍ୟୋତ୍ସ୍ନା ମାଝୀ ତଥା ସମସ୍ତ ଆଞ୍ଚଳିକ ଗୁଡ଼ିର ସମସ୍ତ କର୍ମକର୍ତ୍ତା ପ୍ରମୁଖ ସମାବେଶରେ ସହଯୋଗ କରିଥିଲେ।
ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲାଇକରା ଏବଂ 550 କିଷାନ ସମାଜ ରାଜ୍ୟ ଉପସଭାପତି। ଆଜ ଆମର କୁଆଗୋଲା କେନ୍ଦ୍ରଗୁଡ଼ି ସ୍ତରୀୟ କିଷାନ ସମାଜ ମହିଳା ସଶକ୍ତିକରଣ ସଚେତନତା ସମାବେଶ ଏଇଟା ବଡ଼କଛାର ଗାଁରେ ଚାଲିଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳାମାନେ କେତେ ସଚେତନ ହେବେ, ଶିକ୍ଷିତ ହେବେ, ସରକାର ଯେତେ ସୁବିଧା ସୁଯୋଗ ଦେଉଛେ ତାର ବିଷୟବସ୍ତୁ ଉପରେ ସବୁ ଜାଣିବେ ଏବଂ ସରକାରୀ ସୁବିଧା ସୁଯୋଗ ନେଇକରି ତାଙ୍କର ଆର୍ଥିକ ବିକାଶ ହେବା ଏବଂ ଆମର କିଷାନ ସମାଜ ଭିତରେ ସମାଜଟା କେନ୍ତା ଶୃଙ୍ଖଳିତ ଭାବରେ ଚାଲବା ଏବଂ ସାମାଜିକ ନୀତି ନିୟମଟା ନିୟମିତ ଭାବରେ ଚାଲବା, ସେଥିଲାଗି 2012 ଆଇନ ଆମେ ତିଆରି କରୁଛୁ। ସେ 2012 ଆଇନ କେନ୍ତା ଠିକ୍ ଭାବରେ ପରିଚାଳିତ ହେବା, କାର୍ଯ୍ୟକାରୀ ହେବା, ସେଥିଲାଗି ମା ଭଉଣୀମାନକେ ଏଟା ସଚେତନ କରବାର୍ ଲାଗି କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ଆଶା କରୁଛୁ 2012 ଆଇନଟାକେ ସେମାନେ ଠିକ୍ ଭାବରେ ଜାଣିବେ ଏବଂ ସମାଜକେ ଶୃଙ୍ଖଳିତ ଭାବରେ ଆମର ଯେତେ ଛୁଆଟେ ଜନ୍ମ ହେଲା ଦିନ ତାର ବରୁନୁ ବିହାନୁ ବା କାମ କାରଜ ତକ ଯେତେ କାର୍ଯ୍ୟକ୍ରମ ଚାଲୁଛେ, ତାକେ ସଂସ୍କୃତ ହିସାବରେ କରାହେବା ଏବଂ ସାମାଜିକ ନୀତି ନିୟମରେ ଚଲାହେବା ଏବଂ ସରକାର ଯେତେ ରକମ
କିଷାନ, ଅବସରପ୍ରାପ୍ତ ଓଏସ୍ ଅଫିସର। ବର୍ତ୍ତମାନ ଆମର କିଷାନ ସମାଜ, ଯେନ୍ଟାକି କୁଢ଼ା ସମାଜ ନାମରେ ପରିଚିତ, ଏଥିରେ ମାଟିଆ ବି ଅଛନ୍, ମିର୍ଦ୍ଧା ବି ଅଛନ୍, କୁଡ଼ା ବି ଅଛନ୍। ଏ ଚାରିଟା ଗୋଷ୍ଠୀ ମିଶି କୁଢ଼ା ସମାଜ ବୋଲି କୁହାଯାଇସି। ବର୍ତ୍ତମାନ ଓଡ଼ିଶାରେ 14ଟା ଜିଲ୍ଲାରେ ପ୍ରାୟ ଆମର ଲୋକ ବସବାସ କରୁଛନ୍। ସେଥିରେ ପ୍ରାୟ 6ରୁ 7 ଲକ୍ଷ ଲୋକ ଆମର ସଦସ୍ୟ ଅଛନ୍। ଆଉ ଆମେ ଏ 14ଟା ଜିଲ୍ଲାକୁ ଗୋଟେ ଧାରାରେ ସଂଗଠିତ କରବାର୍ ଲାଗି ଗୋଟେ ନିୟମାବଳୀ କରିଛୁ, କୁଢ଼ା ସମାଜ ନିୟମାବଳୀ 2012। ସେ ଅନୁସାରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ସମାବେଶ କରିକି ଆମେ ଏକତ୍ରିତ କରୁଛୁ। ଆଜି ପ୍ରଥମ ଥର କରି ଆମର ବଡ଼କଛାର ପାଖରେ ଏ କୁଚିଣ୍ଡା ମହାଗୁଡ଼ି ଅଣ୍ଡରରେ ଯେଉଁଟା ଅଛି, ସେଠି ଗୋଟେ ସମାବେଶ ଅଛି ମହିଳାମାନଙ୍କର। ସମାବେଶ କରିବା ଉଦ୍ଦେଶ୍ୟ ହେଲା ଯେ ମହିଳାମାନେ ଗୋଟେ ଜାଗାରେ ବସି ଆମ ସମାଜରେ କି ପ୍ରକାର ନୀତି ନିୟମ ଅଛି, କେଉଁ ପ୍ରକାର ସେମାନେ ଶୋଷିତ ହେଉଛନ୍, ଆଉ ଦେଶରେ ଯେନ୍ ଆଇନ କାନୁନ ଅଛି ମହିଳାମାନଙ୍କ ସମ୍ପର୍କିତ, ବିବାହ ଆଇନ ହଉ କି ଛାଡ଼ପତ୍ର ହଉ, ସେ ଯେଉଁ ଆଇନ ଅଛି ତା ସହିତ ଆମର କେତେ ଦୂର ସମାନ ରହୁଛି, କେତେ ଦୂର ବିଭେଦ ରହୁଛି, ଅଲଗା ଅଲଗା ହେଉଛି, ସେଗୁଡ଼ାକୁ ତାଙ୍କୁ ସଚେତନ କରିବାର ଅଛି। ତାପରେ ଏ ଶିକ୍ଷା ବିଷୟରେ ଆମର ମହିଳାମାନେ ଏତେ ସଚେତନ ନୁହନ୍ତି।
କିଷାନ, ଆମର କିଷାନ ଜାତି ସମାଜର ସଂଗଠନ ଅଛି, କୁଚିଣ୍ଡା ମହାଗୁଡ଼ିର ଉପସଭାପତି ଆଉ ସଂଗଠନ ଦାୟିତ୍ୱରେ ଅଛି। ଆଜି ବଡ଼କଛାଠାରେ ଯେନ୍ ମହିଳା ସଶକ୍ତିକରଣ ସଚେତନ ସମାବେଶ ହେଉଛି, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ସମ୍ବିଧାନର ଯେନ୍ ଛଅଟା ମୌଳିକ ଅଧିକାର ଅଛି, ସେ ଅଧିକାରକୁ ସମ୍ମାନ ଦିଆହେଇଛି।
ଜମନକିରାରୁ ରବୀନ୍ଦ୍ର ପଟେଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।